ରାଜଧାନୀର ୱାର୍ଡ ନମ୍ବର 2ରେ ରହିଛି ଅନେକ ସମସ୍ୟା। 2011 ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା 13,482। ବର୍ତ୍ତମାନ ଲୋକସଂଖ୍ୟା ବୃଦ୍ଧି ହୋଇଛି। Patia, Sampark Vihar, Shikharchandi cluster 1, 2, 3 ଆଦି ରହିଛି ଏହି ୱାର୍ଡରେ। ଡ୍ରେନେଜ୍ ହେଉଛି ଏଠାକାର ମୁଖ୍ୟ ସମସ୍ୟା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ି ରହୁଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ୱାର୍ଡବାସୀ କହିଛନ୍ତି। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକ। ଆଉ କ'ଣ ସବୁ ସମସ୍ୟା ଏହି 2 ନମ୍ବର ୱାର୍ଡରେ ରହିଛି, ଚାଲନ୍ତୁ ଦେଖିବା।
ଆମେ ଅଛୁ ୱାର୍ଡ ନମ୍ବର 2ରେ। ଏଇ ୱାର୍ଡରେ ବହୁ ଅସୁବିଧା ରହିଛି। ବାସ୍ତବରେ କେତେ ଦିନ ହେଲା ଏଇ ଅସୁବିଧା ଲାଗି ରହିଛି, ସାଧାରଣ ଲୋକ କେତେ ପ୍ରୟାସ କରିଛନ୍ତି ଏବଂ ପ୍ରଶାସନ କେତେ ତତ୍ପରତା ଦେଖାଇଛି ସହଯୋଗ କରିବା ପାଇଁ, ଚାଲନ୍ତୁ ଯିବା ୱାର୍ଡ ଭିତରକୁ।
ଡ୍ରେନ୍ରେ ମଶା ହେଉଛି, ନାଳ ପାଣି ଯାଉଛି, ଅଇଁଠା ପାଣି ଅଳ୍ପ ବାଟ ହେଇଯାଉଛି, ଯାଇପାରୁନି। ଡ୍ରେନ୍ରେ ବେଶୀ ଅସୁବିଧା ହେଉଛି।
ଯିବାକୁ ଛଚଳ ଅଛି ଯେ ବହୁତ ଦୂରରେ ଅଛି। 5 ଟଙ୍କା ଦେଲେ ସେ ଚଚଳକୁ ଯିବ, 5 ଟଙ୍କା ନଦେଲେ ସେ ଯାହା ପାଖେ 5 ଟଙ୍କା ଅଛି ସେ ଯିବ। ଅତି କମ୍ରେ ଅସୁବିଧାରେ ନଥିବ ସେ ସେମିତି ରହିଲା, ସେ ପଡ଼ିଆକୁ ଗଲେ ଏଇ ପରିସ୍ଥିତି ଆସୁଛି।
ଇଲେକ୍ଟ୍ରିକ୍ ବର୍ଷେ ହେଲା ଯେଉଁ ଆମ ମିଟର ବସା ହେଇଛି, ବହୁତ ବହୁତ ବିଲ୍ ଆସୁଛି। ମାନେ ଜାଳୁନୁ, ମାନେ ଘରେ ଏନି ଟାଇମ୍ ତ ରହୁନୁ, ଯାହା 3 ଘଣ୍ଟା 4 ଘଣ୍ଟା ଘରେ ରହୁଛୁ, 600, 700, 800 ବିଲ୍ ଆସୁଛି। ଆମକୁ କଷ୍ଟ ଲାଗୁଛି ନା। ଯଦି ଆମେ ଜାଳନ୍ତୁ ତାହେଲେ ଆମେ ବାନ୍ଧିଲେ କିଛି ପ୍ରୋବ୍ଲେମ୍ ନାହିଁ।
ଦିନେ ଆସୁଛନ୍ତି, ଦିନେ ଆସୁନାହାନ୍ତି। ଆମ ଅଳିଆ ଏମିତି ଖୁଚିକି ରହୁଛି। ତାପରେ ଦିନେ କହିଲେ ଆମର ସିଆଡ଼େ ସେପଟେ ରହୁଛି, ଇଆଡ଼େ 2 ଦିନ କଲେ ସିଆଡ଼େ 2 ଦିନ କରୁଛନ୍ତି। ସେମିତି ହେଇକିରି ଅଳିଆ ଆମ ବହୁତ ଅସୁବିଧା ହେଉଛି। ଆମର ବି ଏ ଅଳିଆ ସବୁ ଡ୍ରେନ୍ରେ ଯାଉଛି, ଡ୍ରେନ୍ରେ ଜାମ୍ ହେଉଛି।
ଯିଏ ଆସୁଛନ୍ତି ମନ ଇଚ୍ଛା କ'ଣ ଗୋଟେ ତାର ପକାଇବା ପାଇଁ ଖୋଲି ଦେଉଛନ୍ତି। ଖୋଲା ପରେ ସବୁ ଯେଉଁ ସିମେଣ୍ଟ ପକାଉଛନ୍ତି, ସେ ସିମେଣ୍ଟଟା କାମ ଦେଉନି। ପୁଣି ଗାଡ଼ି ଯିବା ଆସିବା ଭିତରେ ସେ ବଡ଼ ବଡ଼ ଖାଲ ହେଇଯାଉଛି। ପିଚୁ ରୋଡ଼ଟା ପୁରା ଡ୍ୟାମେଜ୍ ହେଇଗଲାଣି। ଗୋଟେ ଗାଡ଼ି 10 ସ୍ପିଡ଼ ଅଧିକ ସ୍ପିଡ଼ ଯାଇପାରୁନି।
ଖେଳା ଖେଳି କରିବେ ପାର୍କରେ ତ ଥିଲେ ମାନେ ଛୁଆ ସବୁ ଖେଳନ୍ତି, ପାର୍କ ଯିବେ, ବୁଲାବୁଲି କରିବେ, ଏ ଜଗିଂ ଫଗିଂ ସବୁ କରିବେ। ଆଉ
ଆମ ସାହିରେ ଦି ଲାଇନ ଡ୍ରେନ୍ କରିବାକୁ ପଡ଼ିବ, କାହିଁକିନା ବହୁତ ଅସୁବିଧା ହେଉଛି। ଆଉ ଗୋଟେ କଥା କ'ଣ, ଏ ଅଳିଆ ଉଠାଇକି ଯିଏ ଆସୁଛନ୍ତି ସେମାନେ ଦିନ ଆସିଲେ 2 ଦିନ ଆସିବେନି।
କୌଣସି ଲୋକ ଆସୁନାହାନ୍ତି ବିଏମ୍ସିରୁ, ହୋଲ୍ଡିଂ ଟ୍ୟାକ୍ସ ନେଉନାହାନ୍ତି ଏବଂ ଖଞ୍ଜଣା ବି 5-6 ବର୍ଷ ହେଲା ଆମର ଆର୍ I ଆସିକି ନେଉନାହାନ୍ତି। ଆମର ବହୁତ ଗୁଡ଼ିଏ ଅସୁବିଧା ହେଉଛି। ଫ୍ୟୁଚର୍ ଅଧିକ ପଇସା ହେଲେ ଏକାଥର କ'ଣ ବାନ୍ଧି ପାରିବେ?
ସଫେଇ କାମଟା ଠିକ୍ ଭାବରେ ହେଉନି, ଯେଉଁଠି ସେଠି ଜାଗା ଅଳିଆ ଜମା ରହୁଛି। ତାପରେ ସୁରଜ ଲାଇନ୍ର ପ୍ରୋବ୍ଲେମ୍ ରହିଛି। ଆଉ ତାପରେ ହୋଲ୍ଡିଂ ଟ୍ୟାକ୍ସଟା ହେଉନି, ହୋଲ୍ଡିଂ ଟ୍ୟାକ୍ସ ଏରିଆରେ ଆସିକିରି କଲେକ୍ସନ୍ ହେଇପାରୁନି। ଆଉ ହେଲ୍ଥ କାର୍ଡ଼ ଉପରେ ଏମିତି ପ୍ରୋବ୍ଲେମ୍, ଲୋକ ରୋଗୀମାନେ ସୁବିଧାଟି ପାଇପାରୁନାହାନ୍ତି।
କର୍ପୋରେସନ ଭାଙ୍ଗି ଯାଇଥିବାରୁ ୱାର୍ଡ ନମ୍ବର 2ରେ ଅନେକ ସମସ୍ୟା ବଢ଼ିଯାଇଛି ଏବଂ ଲୋକମାନଙ୍କ ମୁହଁରୁ ଆମେ ସେସବୁ ଅଭିଯୋଗ ଶୁଣିଲୁ, ନିଜ ଆଖିରେ ମଧ୍ୟ ଦେଖିଲୁ। ସମୟ ଆସିଛି ପ୍ରଶାସନ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେବା ଉଚିତ ଏବଂ ସମାଧାନ କରିବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।